ପ୍ରଥମ ପ୍ରଶ୍ନ, କେତେ ବର୍ଷ ତଳେ ମହାବୀର ଜନ୍ମଗ୍ରହଣ କରିଥିଲେ? ଉତ୍ତର, 2800 ବର୍ଷ ତଳେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶତାବ୍ଦୀରେ ମହାବୀର ଜନ୍ମଗ୍ରହଣ କରିଥିଲେ? ଉତ୍ତର, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ। ପରବର୍ତ୍ତୀ ପ୍ରଶ୍ନ, କିଏ ଜୈନ ଧର୍ମର ପ୍ରଚାରକ ଥିଲେ? ଉତ୍ତର, ମହାବୀର। ପରବର୍ତ୍ତୀ ପ୍ରଶ୍ନ, ମହାବୀରଙ୍କ ପୂର୍ବରୁ କେତେ ଜଣ ଜୈନ ତୀର୍ଥଙ୍କର ଥିଲେ? ଉତ୍ତର, 23 ଜଣ। ପରବର୍ତ୍ତୀ ପ୍ରଶ୍ନ, ଜୈନ ଧର୍ମର ପ୍ରଥମ ତୀର୍ଥଙ୍କରଙ୍କ ନାମ କ'ଣ ଥିଲା? ଉତ୍ତର, ଋଷଭନାଥ। ପରବର୍ତ୍ତୀ ପ୍ରଶ୍ନ, ଜୈନ ଧର୍ମର ଅନ୍ତିମ ବା 24ତମ ତୀର୍ଥଙ୍କରଙ୍କ ନାମ କ'ଣ? ଉତ୍ତର, ମହାବୀର। ପରବର୍ତ୍ତୀ ପ୍ରଶ୍ନ, ମହାବୀରଙ୍କ ପୂର୍ବ ତୀର୍ଥଙ୍କରଙ୍କ ନାମ କ'ଣ ଥିଲା? ଉତ୍ତର, ପାର୍ଶ୍ୱନାଥ। ପରବର୍ତ୍ତୀ ପ୍ରଶ୍ନ, ପାର୍ଶ୍ୱନାଥ କାହାର ପୁତ୍ର ଥିଲେ? ଉତ୍ତର, କାଶୀ ରାଜା ଅଶ୍ୱସେନଙ୍କ। ପରବର୍ତ୍ତୀ ପ୍ରଶ୍ନ, ପାର୍ଶ୍ୱନାଥ ମହାବୀରଙ୍କ କେତେ ବର୍ଷ ପୂର୍ବେ ଆବିର୍ଭାବ ହୋଇଥିଲେ? ଉତ୍ତର, 250 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ପାର୍ଶ୍ୱନାଥ ଜୈନ ଧର୍ମର କେତୋଟି ନୀତି ଉପରେ ପ୍ରଚାର କରିଥିଲେ? ଉତ୍ତର, ଚାରୋଟି। ପରବର୍ତ୍ତୀ ପ୍ରଶ୍ନ, ପାର୍ଶ୍ୱନାଥ ଜୈନ ଧର୍ମର କେଉଁ ଚାରୋଟି ନୀତି ଉପରେ ପ୍ରଚାର କରିଥିଲେ? ଉତ୍ତର, ଜୀବନ ପ୍ରତି ହିଂସା ଆଚରଣ ନ କରିବା, ମିଥ୍ୟା ନ କହିବା, ଚୋରି ନ କରିବା ଓ ସମ୍ପତ୍ତି ଅନାଗ୍ରହ ହେବା। ପରବର୍ତ୍ତୀ ପ୍ରଶ୍ନ, ପାର୍ଶ୍ୱନାଥ ପ୍ରଚାରିତ ଧର୍ମକୁ କ'ଣ କୁହାଯାଉଥିଲା? ଉତ୍ତର, ଚତୁର୍ୟାମ। ପରବର୍ତ୍ତୀ ପ୍ରଶ୍ନ, ମହାବୀରଙ୍କ ପ୍ରଚାରିତ ଧର୍ମକୁ କ'ଣ କୁହାଯାଏ? ଉତ୍ତର, ପଞ୍ଚୟାମ ଧର୍ମ। ପରବର୍ତ୍ତୀ ପ୍ରଶ୍ନ, ମହାବୀର ଜୈନ ଧର୍ମର କେତୋଟି ନୀତି ଉପରେ ପ୍ରଚାର କରିଥିଲେ? ଉତ୍ତର, ପାଞ୍ଚଟି। ପରବର୍ତ୍ତୀ ପ୍ରଶ୍ନ, ପାଞ୍ଚଟି ନୀତିକୁ ଜୈନ ଧର୍ମାବଲମ୍ବୀମାନେ କିଭଳି ପାଳନ କରନ୍ତି? ଉତ୍ତର, ପଞ୍ଚ ମହାବ୍ରତ। ପରବର୍ତ୍ତୀ ପ୍ରଶ୍ନ, ପାର୍ଶ୍ୱନାଥଙ୍କ ନୀତିରେ ମହାବୀର କେଉଁ ନୀତି ଯୋଗ କରିଥିଲେ? ଉତ୍ତର, ବ୍ରହ୍ମଚର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ମହାବୀର କାହାର ପ୍ରଚାରିତ ଧର୍ମର ସଂସ୍କାରକ ଓ ପ୍ରଚାରକ ଥିଲେ? ଉତ୍ତର, ପାର୍ଶ୍ୱନାଥଙ୍କ। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ମହାବୀର ଜନ୍ମଗ୍ରହଣ କରିଥିଲେ? ଉତ୍ତର, କୁଣ୍ଡଳ ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ମହାବୀର କେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, କ୍ଷତ୍ରିୟ। ପରବର୍ତ୍ତୀ ପ୍ରଶ୍ନ, ମହାବୀର କେଉଁ ନଗରରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ବୈଶାଳୀ।